ରାଜ ସୁନାଖଳା। ଗ୍ରୀଷ୍ମ ଜଳବାୟୁରେ ବି ସମ୍ଭବ ଥଣ୍ଡା ଅଞ୍ଚଳରେ ଉତ୍ପାଦିତ ଚାଷ। ଆର୍ଦ୍ର ଭୂମିରେ ଫଳିଛି ଥାଇଲାଣ୍ଡର ବରକୋଳି। ଦୃଢ଼ ଇଚ୍ଛାଶକ୍ତି ଓ ଅର୍ଦ୍ଧ ବ୍ୟବସାୟ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଗ୍ରୀଷ୍ମ ଜଳବାୟୁରେ ଥାଇଲାଣ୍ଡ ବରକୋଳି ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାନକୁମ୍ଭାରୀ ଗ୍ରାମର ରମେଶ କୁମାର ସେନାପତି। ଏହି ସଫଳତା ପାଇଁ ତାଙ୍କୁ ଗ୍ରାମବାସୀ ପ୍ରଶଂସା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ବଡ଼କୁମ୍ଭାରୀ ପଞ୍ଚାୟତର ସାନକୁମ୍ଭାରୀ ଗ୍ରାମରେ ଥାଇଲାଣ୍ଡ ବରକୋଳି ଚାଷ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ ରମେଶ। ଏଥିପାଇଁ କଲିକତାରୁ 1800 ଚାରା ମଗାଇଥିଲେ। ଘରେ ଥାଇଲାଣ୍ଡ ବରକୋଳି ଚାରା ପହଞ୍ଚିବା ପରେ 4 ଏକର ଜମିରେ 8 ଫୁଟ ବ୍ୟବଧାନରେ ନିଜ ଜମିରେ ଚାରାକୁ ରୋପଣ କରିଥିଲେ। ଏହାପରେ ଚାରା ମଗାଇବା ଠାରୁ ଆରମ୍ଭ କରି ଗଛର ଯତ୍ନ ନେବା ଯାଏ ଦୀର୍ଘ 7 ମାସ ପରେ ଗଛରେ ଫଳିଥିଲା ବରକୋଳି। ତେବେ ବୋଲଗଡ଼ ଭଳି ଏକ ଅଞ୍ଚଳରେ ସଫଳତାର ସହ ଥାଇଲାଣ୍ଡ ବରକୋଳି ହୋଇଥିବାରୁ ପ୍ରତିଦିନ ଦେଖିବାକୁ ବିଭିନ୍ନ ଅଞ୍ଚଳରୁ ଲୋକଙ୍କ ଭିଡ଼ ଜମୁଛି। କେବଳ ଜନସାଧାରଣ କି ଚାଷୀ ନୁହେଁ, ଏହି ସଫଳ ଚାଷର ପ୍ରଚାର ପ୍ରସାର ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କ ମଧ୍ୟ ଗହଳି ଲାଗୁଛି। ସେ ଚାଷ କାର୍ଯ୍ୟରେ ମାତିବା ସହ ଥାଇଲାଣ୍ଡ ବରକୋଳି ଚାଷ କରିବାକୁ ମନ ବଳାଇଛନ୍ତି। ଏନେଇ ସଫଳ ଚାଷୀ ରମେଶ କହିଛନ୍ତି ଯେ ଆସନ୍ତା 3 ବର୍ଷ ମଧ୍ୟରେ ବ୍ୟବସାୟିକ ଦୃଷ୍ଟିକୋଣରୁ କ୍ୱିଣ୍ଟାଲ ହିସାବରେ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଏଥର 1800ଟି ଗଛରେ ଫଳ ଆସିଥିଲା। ଗଛରେ ବରକୋଳି ଫଳିବା ଦେଖି ରମେଶଙ୍କର ଉତ୍ସାହ ଆହୁରି ବୃଦ୍ଧି ପାଇଛି। ଆଗାମୀ ଦିନରେ ଅଧିକରୁ ଅଧିକ ଗଛ ଲଗାଇବା ସହ ଥାଇଲାଣ୍ଡ ବରକୋଳି ଭଳି ଫଳ ଚାଷ କରି ସମ୍ପୂର୍ଣ୍ଣ ବ୍ୟବସାୟକୁ ଓହ୍ଲାଇବାକୁ କହିଛନ୍ତି ରମେଶ। ତେବେ ପ୍ରୋତ୍ସାହନ ମିଳିଲେ ରମେଶ ଆହୁରି ଆଗକୁ ଯାଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ରମେଶଙ୍କର ଏଭଳି ପ୍ରୟାସ ସଫଳ ହେବା ପରେ ଅନେକ ଚାଷୀ ଥାଇଲାଣ୍ଡ ବରକୋଳି କରିବା ପାଇଁ ଆଗ୍ରହ ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।